ଚାକିରି ପାଇଁ ହନ୍ତସନ୍ତ ଧାବିକା ପୁର୍ଣିମା ହେମ୍ବ୍ରମ। ସୋସିଆଲ ମିଡିଆରେ ଓଡ଼ିଶା ସ୍ପୋର୍ଟ୍ସ ଆସୋସିଏସନକୁ ଜବାବ ମାଗିଛନ୍ତି ପୁର୍ଣିମା। ପ୍ରାୟ ଏକ ବର୍ଷ ହେବ ଚାକିରି ପାଇଁ ଆବେଦନ କରିଥିବା ବେଳେ ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିପାରିନି। ଏବେ ସରକାରୀ ଚାକିରି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
କ୍ରୀଡ଼ା କ୍ଷେତ୍ରରେ ସଫଳତା ଏବଂ ତାପରେ ନିଜର ଦୃଢ଼ତାର ସହିତ କିଭଳି ଚାକିରି ଖଣ୍ଡିଏ ପାଇବେ, ସେଥିପାଇଁ ଅନେକ ସମସ୍ୟା ତାଙ୍କ ପାଇଁ। ସମସ୍ୟା ଦେଶ ପାଇଁ ଗର୍ବ ଆଣିକି ଏବେ କାହିଁକି ଅବହେଳା ସେ। ମୁଁ କହୁଛି ପୁର୍ଣିମା ହେମ୍ବ୍ରମଙ୍କ କଥା, ଯିଏ ଅନ୍ତର୍ଜାତୀୟ ସ୍ତରରେ ଆଥଲେଟିକ୍ ହିସାବରେ ପରିଚିତ ହୋଇଛନ୍ତି, କିନ୍ତୁ ଆଜି ତାଙ୍କ ଅଭିଯୋଗ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ପାଖରେ ପହଞ୍ଚିଛି। ବାସ୍ତବିକ କ'ଣ ପାଇଁ ଅଶାନ୍ତି ହେଇଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁର୍ଣିମା ହେମ୍ବ୍ରମ, ଯିଏ ଧାବିକା, ଯିଏ ଦେଶ ପାଇଁ ଗର୍ବ ଆଣିଛନ୍ତି। ପୁର୍ଣିମା, welcome to MBS TV. ଆପଣ କ'ଣ କହିବେ? ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କ ଅଭିଯୋଗ ଜାଣିବାକୁ ପାଇଲୁ ଯେ ଆପଣଙ୍କ ଜବ୍ ପାଇଁ ଓଡ଼ିଶା ସ୍ପୋର୍ଟ୍ସ ଆସୋସିଏସନକୁ ଦାୟୀ କରୁଛନ୍ତି, ଅବହେଳା କରାଯାଉଛି ଆପଣଙ୍କ ପ୍ରତି। ବାସ୍ତବିକ କ'ଣ ରହିଛି ଆ ପଛରେ ସତ୍ୟତା, କ'ଣ କହିବେ?
ମ୍ୟାଡ଼ାମ୍, ପ୍ରଥମ ମୋର ଧନ୍ୟବାଦ ଆଉ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୋର ଅବହେଳା ମୁଁ କହୁନି କି ମୋର ଯେଉଁ ମୋତେ କୁହାଯାଇଥିଲା ସେପ୍ଟେମ୍ବର ମାସରେ, ଯେଉଁଟା କହିଲେ କି ଏସିଆନ୍ ଗେମ୍ ପରେ କି ତୁମର ଗୋଟେ ମାସ ଭିତରେ ଆମେ ଜଏନିଂ ଲେଟର୍ ଦେବୁ, ଯେଉଁ ପ୍ରୋସିଜର୍ ଅଛି କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମେଡ଼ାଲକୁ କେଉଁ ଗ୍ରୁପ୍ରେ ଦେବା କଥା, ସେଇ ଗ୍ରୁପ୍ରେ ଦେଖିକି ତୁମକୁ ଗୋଟେ ମାସ ଭିତରେ ଲେଟର୍ ଦିଆଯିବ କହିକି କହିଥିଲେ। କିନ୍ତୁ ମାସେ ପରେ ମୁଁ ଯେତେବେଳେ ପୁଣି ଥରେ ପଚାରିଲି କି କ'ଣ ମାନେ ଏଇ କ'ଣ କେଉଁଠି ଅଛି କହିକି, ମୋ ଲେଟର୍ କେତେ ଦୂର ପର୍ଯ୍ୟନ୍ତ କାମ ହେଲା, ତ ସେତେବେଳେ ମୋତେ କହିଲେ କି ସେଇ ସମୟରେ ଆମର ହକି ୱାର୍ଲଡ଼ କପ୍ ଚାଲିଥିଲା, କହିଲେ ସବୁ ଅଫିସର ବିଜିରେ ଅଛନ୍ତି, ତ ପରେ ଦେଖାଯିବ କହିକି, ଯେତେବେଳେ ୱାର୍ଲଡ଼ କପ୍ ସରିବ।
ସେପ୍ଟେମ୍ବରରୁ ଏଇ ଗୋଟେ ସେପ୍ଟେମ୍ବର ଆସିଲାଣି, ଅର୍ଥାତ୍ ଗୋଟେ ବର୍ଷର ପାଖାପାଖି ସମୟ ହେଲାଣି, କିନ୍ତୁ ଆପଣଙ୍କ ପ୍ରତି କୌଣସି ପ୍ରତିକ୍ରିୟା ଆସିନି ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଆସୋସିଏସନ ପକ୍ଷରୁ ଯେ କ'ଣ ହେଇଛି, ଆପଣଙ୍କ ଜବ୍କୁ ନେଇକି ସ୍ଥିର ହେଲାଣି କି ନାହିଁ, କେଉଁ ପୋଷ୍ଟ ମିଳିବ, କିଛି ଆଲୋଚନା ହେଇଛି ନା ନାହିଁ?
ନାହିଁ ମ୍ୟାଡ଼ାମ୍, ଏବେ ପର୍ଯ୍ୟନ୍ତ ମୋ ପାଖରେ କିଛି ନା କଲ୍ ଆସିଛି ନା କିଛି ମାନେ ଇନଫର୍ମେସନ୍ ଆସିନି ଏପର୍ଯ୍ୟନ୍ତ।
ତ କ'ଣ କହିବେ, ପ୍ରୋବ୍ଲେମ୍ କୋଉଠି ଅଟକୁଛି, କୋଉଠି ସମସ୍ୟା ରହିଛି, ପୁର୍ଣିମା ହେମ୍ବ୍ରମକୁ କାହିଁକି ଜବ୍ ମିଳୁନି, କ'ଣ କହିବେ ଆପଣ?
ମୁଁ ଏଇଟା ତ ଜାଣିବା ପାଇଁ, ଏଇଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ମୁଁ ବାଧ୍ୟତାମୂଳକ ହେଇକି ଆସିଲି, କାହିଁକିନା ଗୋଟେ ବର୍ଷ ପୂରିବାକୁ ହେଲାଣି। ତ ଏଇଟା ଜାଣିବା ପାଇଁ ଖୋଜୁଛି ଯେ ମୋର ଯେଉଁ କୁହାଯାଇଥିଲା କି ଗୋଟେ ମାସ ଭିତରେ ଦିଆଯିବ କହିକି, ସେଇଟା ଗୋଟେ ବର୍ଷ ହେଲାଣି, ତ କେତେ ଦୂର ପର୍ଯ୍ୟନ୍ତ କାମ ହେଲା କି ନାହିଁ, ସେଇଟା ମୁଁ ଜାଣିବା ପାଇଁ ଖୋଜୁଛି।
ଆପଣ ପରି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଖେଳକୁ ନେଇକି କ୍ୟାରିୟର ବାଛୁଛନ୍ତି। ବାସ୍ତବିକ ସେମାନେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଖେଳିଲା ପରେ ତାଙ୍କୁ ଜବ୍ ମିଳୁଥିବ ନିଶ୍ଚୟ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଯଦି ତୁଳନା କରାଯାଏ, ଆପଣ ଏକା ରହିଯାଉଛନ୍ତି ନା ଅନ୍ୟମାନେ ବି ଜବ୍ ପାଇଛନ୍ତି?
ମୁଁ ତ ମ୍ୟାଡ଼ାମ୍ ସେଇ ସବୁ ଅଲଗା ମାନଙ୍କର ମୁଁ କହୁନି, କାହିଁକିନା ଏଇଟା ମୋ ସେଲ୍ଫ ମାନେ ନିଜ ପାଇଁ ଲଢ଼େଇ କରୁଛି। ତ ମୁଁ ନିଜେ ହିଁ ମାନେ ମୋ ପାଇଁ ହିଁ ମୁଁ ଲଢ଼େଇ କରୁଛି। ମୁଁ ମୋ ମାନେ ଆମର ମନ୍ତ୍ରୀଜୀକୁ ଅନୁରୋଧ କରୁଛି କି ମୁଁ ଯେଉଁ ଫାଇଲ୍ ଗୁଡ଼ା ମୁଁ ଦେଇଛି, ଯେଉଁ କଥା ମୋତେ ଦିଆହେଇଥିଲା, ସେଇ କାମ କେତେ ଦୂର ପର୍ଯ୍ୟନ୍ତ ହେଇଛି, ବାସ୍ ପ୍ଲିଜ୍ ହଁ, ସେଇଟା ମୋତେ କେବେ ମିଳିବ, କ'ଣ ହେଇଛି କ'ଣ ନୁହେଁ, ସେଇଟା ପାଇଁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପୁର୍ଣିମା। ଆମ ସହିତ ଯୋଡ଼ି ହୋଇଥିଲେ ପୁର୍ଣିମା ହେମ୍ବ୍ରମ। ତାଙ୍କ ସହିତ ଅନେକ ସମସ୍ୟା ଯାହା ଆମ ସହିତ ଆଲୋଚନା କରୁଥିଲେ, ଦେଶ ପାଇଁ, ଜାତି ପାଇଁ ଅନ୍ତର୍ଜାତୀୟ ସ୍ତରରେ ଖେଳି ମେଡାଲ ଆଣିଛନ୍ତି, କିନ୍ତୁ ବାସ୍ତବିକ ଆଜିର ସିଚୁଏସନ୍ ନିଶ୍ଚିତ ତାଙ୍କ ପାଇଁ ଯେଉଁ ଉତ୍ତର ଥିଲା, ଯେଉଁ ସ୍ପଷ୍ଟତା ଆମ ସହିତ ସେ ସେୟାର କଲେ, ଗୋଟେ ଖେଳାଳି ହିସାବରେ ଅନେକ ପେନଫୁଲ୍ ସିଚୁଏସନ୍ ଦେଇକି ସେ ଆସିଛନ୍ତି। ଯେଉଁଠି ଆମେ କଥା ହେଉଛେ ଖେଳାଳିଙ୍କର ଉନ୍ନତିର କଥା, ରାଜ୍ୟର ଉନ୍ନତି କଥା, ସେଇ ଜାଗାରେ ହିଁ ଅବହେଳା ଦେଖାଯାଉଛି। ପୂର୍ଣ୍ଣିମାଙ୍କର ସ୍ୱର ନିଶ୍ଚିତ ରୂପେ ସରକାରଙ୍କ ପାଖରେ ପହଞ୍ଚିବ, ସ୍ପୋର୍ଟ୍ସ ଆସୋସିଏସନ୍ ପାଖରେ ପହଞ୍ଚିବ, ନିଶ୍ଚିତ ରୂପେ ପୂର୍ଣ୍ଣିମାଙ୍କୁ ଭଲ ଜବ୍ ମିଳିବ, ଏହା ହିଁ ଆମର କାମନା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.